ବିଚରା, ମୁଁ ଜାଣିଥିଲି ରିଷି, ତମ ଅବସ୍ଥା ଦିନେ ଏଇଆ ହବ ବୋଲି ମୁଁ ବହୁତ ଭଲ ଭାବରେ ଜାଣିଥିଲି। ତମେ ଜାଣିଛ ରିଷି, ନା ତମେ ଆମ ଫ୍ୟାମିଲିର ଜଣେ ମେମ୍ବର ଥିଲ ନା ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲିର ଜଣେ ମେମ୍ବର ହେଇପାରିଲ। ତମ ପରିକା ଜଣେ ମଣିଷ ବଞ୍ଚିକି ଲାଭ କଣ? ମୁଁ ତ କହିବି ତମେ ମରିଗଲେ ବହୁତ ଭଲ ହବ। କଣ ପାଇଁ ତମେ ଏମିତି ଗୋଟେ ଜୀବନ ବଞ୍ଚିଛ ଯାହାର କିଛି ବି ମୂଲ୍ୟ ନାହିଁ? ଭଲ ହବ ତମେ ନିଜେ ନିଜକୁ ମାରିଦିଅ।
ନା ନା, ନିଜକୁ ମାରିବା ପାଇଁ ମନରେ ସାହସ ଦରକାର, ଯୋଉଟା ଏ ମଣିଷ ପାଖରେ ନାହିଁ। ଇଏ ଜଣେ ଏମିତି ମଣିଷ ଯାହାକୁ କେହି ଚାହାନ୍ତିନି କି କେହି ଭଲ ବି ପାଆନ୍ତିନି, ଯିଏ ନିଜେ ନିଜ ଜୀବନକୁ କିଛି ବି ମୂଲ୍ୟ ଦେଇନାହାନ୍ତି, ତାହେଲେ ତାଙ୍କ ଜୀବନକୁ ଅନ୍ୟ କିଏ କାହିଁକି ମୂଲ୍ୟ ଦେବ? ଦେଖ ଦେଖ ତାଙ୍କ ଅବସ୍ଥା। ଆରେ ଯିଏ ନିଜେ ନିଜ ହୋସ୍ ସମ୍ଭାଳି ପାରନ୍ତିନି, କିଏ କାହିଁକି ତାଙ୍କୁ ଭଲ ପାଇବ? ପରିବାରର ଭଲ ପାଇବା ପାଇଁ ଇଏ ତ ଯୋଗ୍ୟ ହିଁ ନୁହଁ। ଏଇଠି ୟାଙ୍କର ହୃଦୟ ନାହିଁ, ମୋଟେ ନାହିଁ, ଖାଲି କଳଙ୍କ ଭର୍ତ୍ତି। ଆଉ ଯୋଉ କଳଙ୍କ ତାଙ୍କ ଜୀବନକୁ ବି କଳା କରିଦେଇଛି। ୟାଙ୍କର ନା ତ ଗୋଟେ ଭବିଷ୍ୟତ ଅଛି ଆଉ ନା ଗୋଟେ ଭଲ ବର୍ତ୍ତମାନ। ମୁଁ ତ କହିବି ମରଣ ବି ବୋଧେ ୟାଙ୍କୁ ସହଜରେ ସ୍ୱୀକାର କରିବନି।
ତମେ ତ ଅଲଡ଼ା ଥିଲ।
ଆଉ ଅଲଡ଼ା ହେଇକି ହିଁ ରହିବ।
ପସ୍ତେଇବ ତମେ ମାନେ, ନିଶ୍ଚୟ ପସ୍ତେଇବ।
ଶୁଣ, ତମେ ସେ ଆର ଗାଡ଼ିରେ ଆସ, ମୁଁ ମାମକୁ ନେଇକି ଯାଉଛି। ଚାବି ଦିଅ।
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୁଁ ପଛ ଗାଡ଼ିରେ ଯାଉଛି।
ଛାଡ଼ନ୍ତୁ ନା, ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି।
ଡ୍ୟାଡ୍, ଡ୍ୟାଡ୍, ଡ୍ୟାଡ୍ ମୋତେ ବହୁତ ଭଲ ପାଆନ୍ତି। ସେ ଆସିବେ। ଡ୍ୟାଡ୍ ମୋତେ ନେବା ପାଇଁ ନିଶ୍ଚୟ ଆସିବେ।
ସାର୍, କଣ୍ଡିସନ ଭାରି ଖରାପ ଜଣାପଡ଼ୁଛି, ବହୁତ ବ୍ଲଡ୍ ଗଲାଣି। ଯଦି ଆମେ ତାକୁ ହସ୍ପିଟାଲ ନ ନେବା ଆଉ ଆମ କଷ୍ଟଡିରେ ଯଦି ସେ ମରିଯାଏ, ତାହେଲେ ଆମେ ଫସିଯିବା ସାର୍।
ହୁଁ, ତମେ ଠିକ୍ ତ କହୁଛ। ହେଲେ କିଛି ବି କରିବା ପୂର୍ବରୁ ମୋତେ ଶିବାନୀ ମ୍ୟାଡ଼ାମକୁ କଲ୍ କରିବାକୁ ପଡ଼ିବ। ତମେ ରୁହ, ମୁଁ ଟିକେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଯାଏ। ସାର୍। ମ୍ୟାଡ଼ାମ, ରୁଦ୍ରବାବୁ ହାଜତ ଭିତରେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଗୁଡ଼ିଏ ବ୍ଲିଡ଼ିଂ ହେଇଗଲାଣି। ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆମ୍ବୁଲାନ୍ସ କରି ତାଙ୍କୁ ହସ୍ପିଟାଲ ନେଇଯାଉଛି, ଆପଣ ଟିକେ ତୁରନ୍ତ ପହଞ୍ଚନ୍ତୁ।
Shut up! ଇଡିଏଟଙ୍କ ଭଳିଆ କଥାବାର୍ତ୍ତା କରନି। କିଛି କରିବନି ତମେ। କୌଣସି ପ୍ରକାର ଆକ୍ସନ ନେବା ଦରକାର ନାହିଁ। ଆମ୍ବୁଲାନ୍ସ ଡାକିବା ବି ଦରକାର ନାହିଁ।
କିନ୍ତୁ ମ୍ୟାଡ଼ାମ ସିଏ
ସିଏ ଯଦି ମରୁଛି ତାହେଲେ ତାକୁ ମରିବାକୁ ଦିଅ।
କିନ୍ତୁ ମ୍ୟାଡ଼ାମ, ସେ ହାଜତ ଭିତରେ ମରିଗଲେ ଆମେ ଫସିଯିବା। ଆପଣଙ୍କ କହିବା ଅନୁସାରେ ମୁଁ ଖାଲି ରୁଦ୍ରବାବୁଙ୍କୁ ଉଠେଇ ଆଣିଥିଲି। ମୁଁ ଏପର୍ଯ୍ୟନ୍ତ ସେ ଝିଅର ଏଫଆଇଆର ବି ଲଜ୍ କରିନି।
ସିଏ ସବୁ ତମମାନଙ୍କ ହେଡାକ। ତମକୁ ତମ ପେମେଣ୍ଟ ମିଳିଯିବ। ବଟ୍ ଯାହା ବି ହେଇଯାଉ, ରୁଦ୍ର ବଞ୍ଚିବା ଉଚିତ ନୁହେଁ।
ଚାଲ ସବୁ ଆସ ସବୁ।
କିଏ ତମମାନେ?
ପବ୍ଲିକ।
ଏଠି କଣ ପାଇଁ ଆସିଛ?
ଏଠି ଯାହା ଚାଲିଛି ଆମେ ତାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ। ଏଠି ଯାହା ଚାଲିଛି ଆମେ ତାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ।
ଦେଖନ୍ତୁ ଦେଖନ୍ତୁ, ଜଣେ ଯୁବକଙ୍କୁ ପୋଲିସ ହାଜତ ଭିତରେ କିଭଳି ମାଡ଼ ମରାଯାଇଛି। ସିଏ ଏବେ ତାଙ୍କ ଜୀବନ ମରଣ ସାଙ୍ଗରେ ଲଢୁଛନ୍ତି।
ଏ ଚୁପ୍ ଚୁପ୍! କଣ ଚାଲିଛି ଏଠି? କିଏ ମାନେ? କଣ ଚାଲିଛି ଏଠି?
ସାର୍, ସେ ଝିଅ ଏଠି ଲୋକମାନଙ୍କୁ ଏକାଠି କରି ଲାଇଭ୍ ଭିଡ଼ିଓ କରୁଛି।
ଓ ନୋ!
ଦେଖନ୍ତୁ, ଇଏ ହଉଛନ୍ତି ରୁଦ୍ର ଚୌଧୁରୀ, ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ। ତାଙ୍କର ଏଇ ଅବସ୍ଥାରେ ତାଙ୍କୁ ଯଦି ଶୀଘ୍ର ହସ୍ପିଟାଲ ନ ନିଆଯାଏ, ତାହେଲେ ତାଙ୍କ ଜୀବନ ଉପରେ ବିପଦ ଆସିପାରେ। ତାଙ୍କର ଏମିତି ସିରିୟସ କଣ୍ଡିସନରେ ବି ପୋଲିସ ତାଙ୍କୁ ହସ୍ପିଟାଲ ନ ନେଇ ଏଇ ହାଜତ ଭିତରେ ପକେଇ ରଖିଛି। ତାର କାରଣ କଣ? କଣ ପାଇଁ?
ହଁ, କାରଣ କଣ ଜବାବ ଦିଅନ୍ତୁ। ତାଙ୍କୁ କାହିଁକି ହସ୍ପିଟାଲ ନିଆଯାଇନି? ହଁ, କାରଣ କଣ ଜବାବ ଦିଅନ୍ତୁ। ତାଙ୍କୁ କାହିଁକି ହସ୍ପିଟାଲ ନିଆଯାଇନି?
ଜବାବ ଦିଅନ୍ତୁ।
ହଁ, କାରଣ କଣ ଜବାବ ଦିଅନ୍ତୁ। ତାଙ୍କୁ କାହିଁକି ହସ୍ପିଟାଲ ନିଆଯାଇନି? ହଁ, କାରଣ କଣ ଜବାବ ଦିଅନ୍ତୁ। ତାଙ୍କୁ କାହିଁକି ହସ୍ପିଟାଲ ନିଆଯାଇନି?
ଆପଣମାନେ କୁହନ୍ତୁ, ଯଦି ରୁଦ୍ର ଚୌଧୁରୀଙ୍କର ଏଇ ହାଜତ ଭିତରେ ଡେଥ୍ ହେଇଯାଏ, ତାହେଲେ କଣ ଆମର ଆଇନ କାନୁନ ଉପରେ ଭରସା ରହିବ, ବିଶ୍ୱାସ ରହିବ? କୁହନ୍ତୁ।
କଣ ସବୁ ହଉଛି? ବନ୍ଦ କର ସବୁ, ବନ୍ଦ କର।
ଆପଣଙ୍କ ଅନ୍ୟାୟ ଅତ୍ୟାଚାର ସାରା ଦେଶ ଦେଖିବ, ସାରା ଦୁନିଆ ଜାଣିବ।
Shut up! ବାଜେ କଥା ବନ୍ଦ କର ଆଉ ଶୀଘ୍ର ଏଠୁ ବାହାର।
ନାଇଁ, ଆମେ କେହି ଯିବୁନି।
ଆମକୁ ଆମ ଉତ୍ତର ଦରକାର, କଣ ପାଇଁ ରୁଦ୍ରବାବୁକୁ ହସ୍ପିଟାଲ ନିଆଯାଉନି?
ତମମାନଙ୍କୁ କାହିଁ ଉତ୍ତର ଦିଆଯିବ? ତମେ କିଏ?
କହିଲୁ ତ ଆମେ ପବ୍ଲିକ।
ଆଉ ପବ୍ଲିକର ସବୁ ଜାଣିବାର ଅଧିକାର ଅଛି, ତାଙ୍କୁ କେହି ବି ଅଟକେଇ ପାରିବେନି। ଜବାବ ଦିଅନ୍ତୁ, ନହେଲେ ରୁଦ୍ର ଚୌଧୁରୀଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଏ ହାଜତ ଭିତରେ କରନ୍ତୁ। ଆମେ ନହେଲେ ବାଧ୍ୟ ହେଇ ତାଙ୍କୁ ଏଠୁ ନେଇଯିବୁ।
ଏ ରୁହ, ଦେଖ, ଆଇନ କି କେହି ବି ହାତକୁ ନିଅନି।
ଦେଖନ୍ତୁ, ଦେଖନ୍ତୁ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଫଳ କେମିତି ପୋଲିସ ମାନଙ୍କ ଗୁଣ୍ଡାଗର୍ଦି ନିଜ ଆଖିରେ ଦେଖନ୍ତୁ।
ଓ ମାଇ ଗଡ୍, ଏ ଝିଅ ପୋଲିସ ଷ୍ଟେସନ କେମିତି ପହଞ୍ଚିଗଲା? ପୁଣି ଭିଡ଼ିଓ ବି ସୁଟ୍ କରିଦେଲା। ସେ ଇଡିୟଟ ଇନ୍ସପେକ୍ଟର ସେଠି କରୁଥିଲା କ'ଣ? ମୁଁ ଏବେ ତା ଖବର ବୁଝୁଛି।
Hello madam.
What the hell? ମୁଁ ଇଏ କ'ଣ ଦେଖୁଛି?
Sorry madam.
What sorry? Idiot! ମୁଁ ତମକୁ ଏଇଥିପାଇଁ ମାସକୁ ମାସ ଟଙ୍କା ଦଉଛି? ଏତେ ଇନକ୍ୟାପାବୁଲ ତମେ?
ମ୍ୟାଡ଼ାମ, ସେ ଝିଅଟା।
ଗୋଟେ ଦି ପଇସାର ମାମୁଲି ଝିଅ, ତାକୁ ହାଜତରୁ ନେଇ ଚାଲିଗଲା, ଅଥଚ ତମେ କିଛି ବି କରିପାରିଲନି।
ମ୍ୟାଡ଼ାମ, ଆଉ କିଛି କରିବା ପାଇଁ ଆମ ପାଖରେ କୌଣସି ରାସ୍ତା ନଥିଲା। ସେ ଝିଅ ବହୁତ ଚାଲାକ, ପୁରା ସିଚୁଏସନକୁ ଓଲଟ ପାଲଟ କରିଦେଲା। ସେ ଲୋକମାନଙ୍କୁ ଏକଜୁଟ କରିଦେଲା ଆଉ ଲୋକମାନେ ପ୍ରୋଟେଷ୍ଟ କଲେ। ମୋତେ ବାଧ୍ୟ ହୋଇ ରୁଦ୍ରକୁ ଛାଡ଼ିବାକୁ ପଡ଼ିଲା ମ୍ୟାମ୍।
ଆରେ ମୁଁ ଯେତେବେଳେ ଅଛି ତମେ ଡରୁଥିଲ କ'ଣ ପାଇଁ?
କଥା ଆଉ କଣ୍ଟ୍ରୋଲରେ ନଥିଲା ମ୍ୟାଡ଼ାମ, ଉପରେ ପହଞ୍ଚି ସାରିଥିଲା।
ଆରେ ସେ ଯେତେ ଉପରକୁ ଗଲେ ବି ତା ଉପରେ ତ ଓମ୍ ସାର୍ ଥିଲେ ନା।
କିନ୍ତୁ ସବୁଠୁ ଉପରେ ତ ପବ୍ଲିକ ନା ମ୍ୟାଡ଼ାମ। ମୁଁ ଯଦି ରୁଦ୍ରକୁ ଛାଡ଼ି ନଥାନ୍ତି, ମୋ ଚାକିରି ଚାଲି ଯାଇଥାନ୍ତା।
ନନସେନ୍ସ! ଝିଅଟା ମୋର ସବୁ ପ୍ଲାନ୍ ଫେଲ୍ କରିଦେଲା। ମୁଁ ଭାବିଥିଲି କିଛି, କିନ୍ତୁ ହେଲା ଆଉ କିଛି। ଛାଡ଼ିବିନି ମୁଁ ସେ ଝିଅକୁ। ତାକୁ ମୁଁ ଏମିତି ଲେସନ୍ ଶିଖେଇବି, ସେ ସାରା ଜୀବନ ମନେ ରଖିବ।
ମମ୍, ମୋତେ ଲାଗୁଛି ଏଇଟା ନିଶ୍ଚୟ ସେ ଅପୋଜିସନ୍ ବାଲାଙ୍କ କାମ। ଏ ଝିଅ ପଛରେ ସେ ଅପୋଜିସନ୍ ବାଲାଙ୍କ ହାତ ନିଶ୍ଚୟ ଅଛି।
ଥାଇପାରେ, କିନ୍ତୁ ଏବେ ସେଇ ହାତ ହିଁ ସେଇ ଝିଅକୁ ବର୍ବାଦ କରିବ। ଏନିୱେ ଶକ୍ତି, ଯେକୌଣସି ଉପାୟରେ ବି ଏ ଖବର ଯେମିତି ତୋ ଡାଡଙ୍କ ପାଖରେ ନ ପହଞ୍ଚେ। ବି କେୟାରଫୁଲ।
ଓକେ ମ୍ୟାମ୍, ତମେ ଟେନସନ୍ ନିଅନି, ମୁଁ ହ୍ୟାଣ୍ଡେଲ୍ କରୁଛି ହେଲା।
ତୋର ଏ କ୍ଷୀର ଖିଆ ଦାନ୍ତ ଝଡ଼ିନି ଆଉ ତୁ ମତେ ଶିଖେଇବୁ ମୁଁ ମୋ ପୁଅକୁ କେମିତି ଶିକ୍ଷା ଦେବି?
ଶିଖିବା ପାଇଁ କୌଣସି ବୟସ ସୀମା ନଥାଏ ମ୍ୟାଡାମ।
ଚୁପ୍, ଏକଦମ ଚୁପ୍। ଦରକାର ପଡ଼ିଲେ ତମମାନଙ୍କର ଏ ସହରରେ ରହିବା ମୁସ୍କିଲ ହେଇଯିବ। ତୋ ଭାଇ ସହରରେ ପଢୁଛି ନା, ଏକା ରହୁଛି ସେଠି। ତୋ ଭାଇର କିଛି ବି ହେଇପାରେ। ପୁରୋହିତେ, ବୁଝା ତମ ଝିଅକୁ, ଆଉ ତମେ ବି ବୁଝିନିଅ। ତମେ କ'ଣ ଚାହୁଁଛ? ତମ ଝିଅ ବାହାଘର ପୂର୍ବରୁ ବଦନାମ ହେଇଯାଉ? I think ମୁଁ ସେ ପୁରୋହିତର ଝିଅଟାକୁ ଟିକେ ବେଶୀ ଅଣ୍ଡର ଏଷ୍ଟିମେଟ୍ କରିଦେଲି, ଯୋଉଟାକି ମୋର ସବୁଠୁ ବଡ଼ ଭୁଲ ହେଇଗଲା।
ତମେ ୟାଙ୍କର କ'ଣ ହବ?
ନାଇଁ, ସେ ମୋର କେହି ନୁହଁ। ସେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ।
ହ୍ୱାଟ୍? ଏମଏଲଏଙ୍କ ପୁଅ?
ହଁ ସାର୍, ଆପଣ ଟିକେ ତାଙ୍କୁ ଫୋନ କରିକି ଜଣେଇ ଦିଅନ୍ତୁ ନା।
ଠିକ ଅଛି, କିନ୍ତୁ ଇଏ ତ ତାଙ୍କର ନବ୍ କାଟି ଦେଇଛନ୍ତି। ମେଟରଟା କ'ଣ? ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲେ ବୋଧେ। ଏଇଟା ଲଭ୍ ଫବ୍ ଚକ୍କର ନୁହେଁ ତ? ତମେ ତାଙ୍କ ଗାର୍ଲଫ୍ରେଣ୍ଡ?
ନା ନା, ଜମା ନୁହଁ। ଆପଣ ପ୍ଲିଜ ଟିକେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ ନା, ତାଙ୍କ ହାତରୁ କେତେ ବ୍ଲଡ ବହି ସାରିଲାଣି।
ମ୍ୟାଡମ୍, ସେ ତାଙ୍କର ନବ୍ କାଟିଛନ୍ତି। ସୁଇସାଇଡ୍ କେସ୍ ଏଇଟା।
ତାହେଲେ ଏସବୁ ପ୍ରଶ୍ନ ଆପଣ ତାଙ୍କ ଘର ଲୋକଙ୍କୁ ପଚାରନ୍ତୁ। ଲଭ୍ ଫବ୍ ଚକ୍କର ଅଛି କି କ'ଣ?
ସେ କଥା ମୁଁ ଜାଣିନି। ଗୋଟେ ସାଧାରଣ ନାଗରିକ ହିସାବରେ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇବା ମୋ କର୍ତ୍ତବ୍ୟ ଥିଲା, ଯୋଉଟାକି ମୁଁ କରିଦେଲି। ଏବେ ତାଙ୍କୁ ବଞ୍ଚେଇ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ମୁଁ ଏବେ ଆସୁଛି।
ଯାଅନି, ମତେ ଏକା ଛାଡ଼ିକି ଯାଅନି। ମତେ ଏକା ରହିବାକୁ ବହୁତ ଡର ଲାଗେ। ପ୍ଲିଜ୍ ପ୍ଲିଜ୍, ମତେ ଛାଡ଼ିକି ଯାଅନି, ପ୍ଲିଜ୍ ଯାଅନି।
ଶୁଣ, ତମେ ଏକା ନାହଁ, ମୁଁ ଅଛି ତମ ସାଙ୍ଗରେ। ତମେ ଜମା ବି ଚିନ୍ତା କରନି। ତମେ ଠିକ୍ ଜାଗାକୁ ଆସିଛ, ତମର କିଛି ବି ହବନି। ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରିବାକୁ ଦିଅ, ତମେ ପୁରାପୁରି ଭଲ ହେଇଯିବ, ତମର କିଛି ବି ହବନି।
ତମେ ଗୋଟେ କାମ କର, ପେସେଣ୍ଟକୁ ଭିତରକୁ ନେଇକି ଚାଲ। ସିଷ୍ଟର, MLA Om Prakash ଚୌଧୁରୀଙ୍କୁ କଲ୍ କରି ଜଣେଇ ଦିଅ।
Okay sir.
ଶୁଣ, ଯେପର୍ଯ୍ୟନ୍ତ ତାଙ୍କ ଘରୁ କେହି ଆସିନାହାନ୍ତି ସେ ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇପାରିବନି।
କିନ୍ତୁ ଡକ୍ଟର।
ପେସେଣ୍ଟକୁ ନେଇକି ଆସ।
ଆରେ ବାह, ଆଜିକାଲି ଭଲ କଲେ ହିଁ ଖରାପ। ମୁଁ ଏ ବଦମାସକୁ ହସ୍ପିଟାଲ ନେଇକି ଆସିଲି ଭଲ କରିବା ପାଇଁ, ଆଉ ଇଏ ମୋ ମୁଣ୍ଡ ବଥାର କାରଣ ହେଇଗଲେ। ଏଇଟା ହଉଛି ବେଶୀ ଭଲ ହବାର ଫଳ। ସେପଟେ ମା ବାପା ବହୁତ ବ୍ୟସ୍ତ ହଉଥିବେ, ବହୁତ ଲେଟ୍ ହେଇଗଲାଣି। ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରିକି ଜଣେଇ ଦଉଛି। ହଁ, ଆରେ ଏ ଫୋନ୍ କିଛି ହଉନି କ'ଣ ପାଇଁ? ହଁ, ସେଇଠି ପଡ଼ିଯାଇଥିଲା। ମୋ ଫୋନ୍ କିଛି ଖରାପ ହେଇଯାଇନି ତ?
ଯଦି ଷ୍ଟିଚ୍ ହେଇନଥାନ୍ତା ତାଙ୍କୁ ବଞ୍ଚେଇବାଟା କଷ୍ଟ ହୋଇ ପଡ଼ିଥାନ୍ତା। ସୋ ଇନଡାଇରେକ୍ଟଲି ତମେ ତାଙ୍କୁ ଗୋଟେ ନୂଆ ଜୀବନ ଦେଲ, ମୁଁ ନୁହେଁ। ସିଷ୍ଟର, ଏଙ୍କୁ ଏବେ ନର୍ମାଲ କେବିନକୁ ସିଫ୍ଟ କରିବାର ବ୍ୟବସ୍ଥା କର। ଆସ ମୋ ସାଙ୍ଗରେ।
ରୁଦ୍ର ବାବା ଭୁଲ ରାସ୍ତାରେ ଚାଲି ଯାଇଛନ୍ତି। ନିଜକୁ ଗୋଟେ ଭଲ ପୁଅ ବୋଲି ପ୍ରମାଣ କରିବାକୁ ଯାଇ ସେ ସବୁବେଳେ କିଛି ନା କିଛି ଭୁଲ କାମ କରି ବସନ୍ତି, ଯୋଉଥିପାଇଁ ସିଏ ଆଜି ସମସ୍ତଙ୍କ ଆଖି ଆଗରେ ଖରାପ। ରୁଦ୍ର ବାବା ସାଙ୍ଗରେ ମୁଁ କଥା ହେବି ମା, ମୁଁ ତମକୁ କଥା ଦଉଛି, ସେ କେବେ ବି ତମକୁ କି ତମ ବାପା ମାକୁ ହଇରାଣ କରିବେ ନାହିଁ। ପ୍ରଥମ ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି। ତମେ ମୋ ରୁଦ୍ରକୁ ତାଙ୍କର ଏଇଟା ପ୍ରଥମ ଭୁଲ ଭାବି କ୍ଷମା କରିଦିଅ।
ଏଥିରେ କିଛି ଅଏଣ୍ଟମେଣ୍ଟ ନହେଲେ ମେଡିସିନ ଲଗେଇବାକୁ ପଡ଼ିବ।
ମୋ ପାଖରେ ତ ହୃଦୟ ନାହିଁ, ତା ଭିତରେ ଖାଲି କଳଙ୍କ ଭର୍ତ୍ତି ହେଇକି ରହିଛି, ଖାଲି କଳଙ୍କ। ମୋ ପାଖରେ ହୃଦୟ ଜମା ନାହିଁ, ନାହିଁ ମୋ ପାଖରେ ହୃଦୟ। ଠିକ କଥା, ମୋ ପାଖରେ ହୃଦୟ ମୋଟେ ନାହିଁ। ମୁଁ ମଣିଷ ନୁହେଁ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ, ପଶୁ ମୁଁ, ରାକ୍ଷସ, ମୁଁ ଗୋଟେ ରାକ୍ଷସ, ମୁଁ ରାକ୍ଷସ।
କିଛି ବି କୁହନି, ଶୋଇପଡ଼। ଯେତେ ଗଭୀର ନିଦରେ ଶୋଇବ ସେତେ ଜଲ୍ଦି ଠିକ୍ ହେଇଯିବ। ବିଚରା, ଏମିତି ଲାଗୁଛି ଯେମିତି ବହୁତ କଷ୍ଟରେ ଅଛନ୍ତି। ଏତେ ବଡ଼ ଘରର ପୁଅ, ବାପା ଏମଏଲଏ, ୟାଙ୍କ ମା ତ ୟାଙ୍କୁ ହାଜତ ଭିତରୁ ବାହାର କରିବା ପାଇଁ ମୋ ପାଖକୁ ମନ୍ଦିର ଯାଇ ଚାଲି ଆସିଥିଲେ। ହେଲେ ତଥାପି ଏମିତି ଲାଗୁଛି ଯେମିତି ଏ ଜୀବନରେ ପୁରା ଏକା, ସମସ୍ତେ ଥାଇକି ବି ୟାଙ୍କର ଯେମିତି କେହି ନାହାନ୍ତି। ୟାଙ୍କୁ ଜଣେ ଏମିତି ଲୋକ ଦରକାର ଯିଏ ୟାଙ୍କୁ ସମ୍ଭାଳି ପାରିବ, ୟାଙ୍କ କେୟାର ନେଇପାରିବ। ହେ ରଘୁନନ୍ଦନ, କେହି ଜଣେ ତାଙ୍କୁ ଏମିତି ମଣିଷ ମିଳିଯାଆନ୍ତୁ ଯିଏ ତାଙ୍କୁ ଭଲ ପାଇବା ଟିକେ ଦେଇପାରୁଥିବେ। ଏମିତିରେ ତ ତମକୁ ଦେଖିଲେ ମତେ ବହୁତ ରାଗ ଆସୁଛି, ହେଲେ ମନ ଭିତରେ କୋଉ ଗୋଟେ କୋଣରୁ ଏମିତି ଲାଗୁଛି ଯେମିତି ତମକୁ ବହୁତ ଭଲ ପାଇବା ଦରକାର। ବଡ଼ ଲୋକଙ୍କ ଘରେ ଗାଡ଼ି, ଟଙ୍କା, ପଇସା, ଧନ ସମ୍ପତ୍ତି ସବୁ ଥାଏ, ହେଲେ ଯୋଉ ଜିନିଷର ଅଭାବ ଥାଏ ସେଇଟା ହେଉଛି ଭଲ ପାଇବା। ଭଲ ପାଇବାରେ ତ ପଶୁ ବି ପୋଷା ମାନିଯାଏ, ତାହେଲେ ମଣିଷ କାହିଁକି ବଦଳିବନି? ମୁଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ତମ ପାଇଁ ପ୍ରାର୍ଥନା କରିବି, ସିଏ ତମ ଜୀବନକୁ ଏମିତି କାହାକୁ ଜଣେ ପଠାନ୍ତୁ